ବର୍ତ୍ତମାନ ମାମାର ମୋର ବାହାରିବୁ ମାର୍କେଟ। ମାମୁନ, ଉଠିଯା। ମାମାର ମୋର ବର୍ତ୍ତମାନ ମାର୍କେଟ। ପିଆନୋ ବଜଉଛୁ ନା ଖାଲି ବଜେଇବାର ତ କିଛି ନାହିଁ, ଖାଲି ବହିପତ୍ର ଖେଳା ହେଇଛି, ପାଠ ନାହିଁ। କଣ ବଜଉ ଦେଖ। ଠିକ ଅଛି, ଆଉ ଟିକେ ପ୍ରାକ୍ଟିସ୍, ମୋର ପ୍ରାକ୍ଟିସ୍ ରିକ୍ୱାର୍ଡ। ବଢ଼ିଆ ହଉଛି। ତାକୁ ଏଗୁଡ଼ା ସବୁ ପୋଛା ପୋଛି କରି ରଖୁନି, ଯେତେବେଳେ ତୋର ମନ ଇଚ୍ଛା ତୋର ଚଲେଇଛୁ। ତାକୁ ଗୋଟେ ତୁଳିରେ ବା ଝାଡ଼ି ଦବୁ ତ, ଘୋଡ଼େଇକି ରଖୁଛୁ ତୁ।
ଏଇଟା ସାଉଣ୍ଡ ହଉଛି, ଏଇଟା ଗୋଟେ ପୁରା।
ହଉ, ଠିକ ଅଛି, ଓକେ। ଏଇଟା ତ ଆଜ୍ ୟୁଜୁଆଲ ଜିନିଷଟା। ବର୍ତ୍ତମାନ ଆମେ ଚାଲିବୁ ମାର୍କେଟ। ଆଜି ଗୋଟେ ବାର୍ଥଡେ ଅଛି ଛୋଟ ଛୁଆର, ତା ପାଇଁ ଟିକେ ଗିଫ୍ଟ ଆସିବ। ମାମାର ମୋର କେବଳ ଯିବୁ, only Mama and me.
ସେ ଟିକେ ଗେଟଟା ଖାଲି ଦେଇଦେନି ବାବା।
Nobody else other than.
ମାନେ ଆଳିଆଙ୍କ ଗୁରୁ।
ବାବୁ, ତୁ ବହୁତ ବଦମାସ ହେଉଛୁ।
ସେଟା ବା ଘୋଡ଼ିଆ ଜିନିଷଟା, ଧୂଳି ବାଲି। ତାକୁ ନେଇ ସେ କନ୍ଦିରେ ଥୋଉନୁ, ଯେତେବେଳେ ବଜେଇ ସାରିବୁ।
ବଜଉଛି।
ହଁ, ଏଇଟା ସେ କନ୍ଦିରେ ଥୋ।
ବହୁତ ମାନେ ଅସନା କରୁଛୁ ତୁ। ଫ୍ୟାନ୍ ବା ସେ ଘରେ ଶୀତ ପୁରା। ଚାଲ।
ବେଡସିଟ୍ କପଡ଼ାଟି ଭାଙ୍ଗି।
ବାପା, ଗଙ୍ଗା ଜଳ ପକେଇକି କଣ କରିବି?
ଗଞ୍ଜ କାଇଁ ପକଉଥିଲୁ? ଏଇଟା କଟା ହେଇଯିବ।
ସାଉଣ୍ଡ।
ସାଉଣ୍ଡ କଟା ହେଇଯିବ ପୁରା ଡିଟୋ, ବୁଝିପାରିଲୁ? ଟିକେ ମାମୁଁ, ଟିକେ ଟେବୁଲ ଉପରଟା ଟିକେ ସାଇଜ କରିଦେବୁ ଇମିଡିଏଟ, ଗୋଟେ ମିନିଟ୍ ଭିତରେ।
ସେ କପଡ଼ା ଆଗ ଭାଙ୍ଗୁ।
ପୁରା ଗୋଟେ ମିନିଟ୍ ଭିତରେ ଟେବୁଲ ଉପରେ ପୁରା ସଫା ହବ, ଇଏ ହବ, ସିଏ ହବ।
ଆସିବୁ କପଡ଼ା। ଦିଟା ଭାଙ୍ଗି ଦେଇଯାଉଛୁ ତୁ, ଏରା ସବୁ ଏଇନା।
ଏଇଟା ମାନେ
ଛୁଆଟାର ଜନ୍ମଦିନ, ଖାଲି କଣ ଗୋଟେ ନେଇକି
ସର୍ଟସ୍ ଆଣ୍ଡ ରିଲ୍ସ। ଆମେ ବର୍ତ୍ତମାନ ମାମାର ମୋର ଟିକେ ଯାଇକି ମାର୍କେଟରୁ ଫେରି ଆସୁ।
ହଁ, ଆଣିକି ଆସିବୁ।
ଓରିଓ ଆସିବନି। ଓକେ, ଚାଲ, ବର୍ତ୍ତମାନ ଆମେ ବାହାରିବା। ଯାଇ ହବନି। ପୁରା ଫାଙ୍କା। ଛୋଟ ଘର କୋଉଠି ଅଛି? ଦେଖିଦିଅ, ଆଉ ବୁଲି ହବନି। ବର୍ତ୍ତମାନ ଆମେ ବଜାର। ପୁରା ଫାଙ୍କା ଫାଙ୍କା, ଆଉ କଣ?
50% ଅଫ୍ ଅଛି।
ହଁ, ଭଲ କଲର ଦେଖି ଆଣ।
ଏଇଟା ଟିକେ ଖୋଲିଦେ। ଏଇଟା ତାକୁ।
ସେଟା ସେମିତି କଡ଼ା ହବନି, ସେମିତି ନୁହଁ, ଭିତରୁ ତାର ସେପଟ ଭିତରେ ସେଟା ବସିବ।
ଦେଖି ଗୋଟେ ସିଲେକ୍ଟିଭ ଧର, ଏକାଥରେ ଉଠେଇବ।
2 ବର୍ଷ ଛୁଆକୁ ହବନି।
ପୁରା ଗୋଟେ ପାଣି ବୋଟଲଟେ ନବ। ହଁ, ତାର ସେଟା ଫାଟି ଯାଇଛି।
ଏଇଠି ବଢିଆ ମିଳୁଛି, ଏଇଠି ନେଇଯିବ।
ଆଉ ଏଇଠି ଗୋଟେ ଦେଖିନି।
ଏଇଟା ଭଲ ହେଇଛି।
This is the perfect position of my camera. ଏଇଟା ଭଲ ହେଇଯିବ।
ଏଇଟା ଭଲ ହେଇଛି ନାଇଁ କି?
Perfect match.
ଦେ ଚାଲ ନେଇଯିବ।
ପାଣି ବୋଟଲ ଗୋଟେ ଧର ପୁଅର।
ପାଣି ବୋଟଲ କୋଉଠି ଅଛି?
ଏଇ ସେଇଠି ଅଛି।
ଆଚ୍ଛା।
ଆଜି କିଛି ନବାର ନାହିଁ, ଖାଲି ସେଇ ଡ୍ରେସ୍ ପାଇଁ ଆସିଥିଲ?
ପଛରେ ଆସେ।
ବଟଲ ନେଲ? ମୁଁ ତାହେଲେ ହେଲମେଟ ଧରିବି। ପା ପୋଛା ନବାର ଅଛି କି? ପା ପୋଛ।
ଆମେ ଆଉଥରେ ଆସିବୁ, ତାର ବାର୍ଥଡେଟା କାଲି ଦେଇଦେଲୁ।
ରୁହ ରୁହ, ଗୋଟେ ମିନିଟ୍। ପୁପୁର ମୁଁ ଟିକେ ଦେଖେ ଯେ ଜୋତା ଯଦି ଠିକ୍ ଥିବ ନେବି ଗୋଟେ ଡେଲି ୟୁଜ୍।
ପୁର ସେ ପୁଅର ଦରକାର ଥିଲା।
ଡେଲି ୟୁଜ୍ ପୁଅର ଅଛି କି?
ଏଇଟା ଦେଖୁନ, ହବ ନା? ଏଇଟା ଅଧିକ କଷ୍ଟ ଆସୁଛି।
ପ୍ରଶ୍ନ ଯେ ଏଇଟା ହବନି ତାକୁ।
ଭଲ ପଡ଼ିବ।
ହବନି।
ଏଇଟା
ହବନି। ଏଇଟା ସବୁ ହାଫ୍ ସୁ।
ଏଇଟା
ସେଟା କଣ ବଡ଼ ଲୋକ ପିନ୍ଧିବେ ବା, ଜାଣିପାରୁନ?
ମୁଁ ତ ମାପ ଜାଣିପାରୁନି, ପିନ୍ଧିଲେ ଜାଣିବି।
ଛୋଟ ଛୁଆଙ୍କର ନାଇଁ ନା ସୁ ଆଉ କୋଉଠି? 12 12 ବର୍ଷ ବଡ଼।
12 ବର୍ଷ। ଏଇ ଗୋଟା ହେଇପାରେ।
ଏଇଟା ହବନି, ବଡ଼ ହବ।
ଛିଡ଼ିଯିବ।
ଏଟା ବଡ଼ ହବ।
ବଡ଼ ହବ।
ହଁ, ଜାଣିପାରୁନ। ରେ ବଢିଆ ବୋଟଲ ତଳେ ଥୁଆ ହେଇଛି।
Full sleeves t-shirts at 169 rupees onwards. Buy athleisure track pants rupees 249
ମାମୁନ କିଛି ଯିବାର ଅଛି କି? ତମର କିଛି ଯିବାର ଅଛି? ପୁପୁର ଆଉ କିଛି ଡେଲି ପ୍ୟାଣ୍ଟ ଟଣା ଟଣା ଆଇଛ ଯଦି ଗୋଟେ ଦିଟା କଣ ଧରିକି ପଳେଇବ, କାହିଁକିନା ଆଉ ଟାଇମ୍ ନାହିଁ, ଏ ମାସରେ ଆଉ ଆସିହବନି। ନୋ ୱେଜ୍।
ଆସ ଆସ, ଆମର ଏବେ କିଛି କିଣା ହବାର ନାହିଁ।
ଭେରି ଗୁଡ୍, ବର୍ତ୍ତମାନ ଚାଲ।
ଏଇ ଡ୍ରେସଟା ଭଲ ହେଇଯିବ।
କରିବି ଆଉ କଣ ଏଠି କରିପାରିବି? ବହୁତ ଡିଫିକଲ୍ଟ ହବ ମତେ ସିଚୁଏସନଟା, ବୁଝିପାରିଲୁ? Situation is going to be very much difficult for me.
ଆଉ
ଆଁ, ଭୋକ କଲାଣି, ଖାଇବା ଖାଇବା ଯିବା ତାପରେ। ଟ୍ୟୁସନ ତ ଆଜି ନାହିଁ, ଛୁଟି ଆଉ ପୁରା ଫ୍ରି ଆଉ। ବର୍ତ୍ତମାନ ଆମେ ଫେରି ଆସିଲୁ ମାର୍କେଟରୁ। ମାମୁନ ତୁ ଉଠି ଯା, ମାମୁନ ତୁ ଉଠି ଯା,
ଭୟ ଆସୁଛି।
ଗେଟ୍ ଖୋଲ ଶୀଘ୍ର।
ଖୋଲୁ ପାପା।
ପ୍ରବଳ ପ୍ରବଳ ଶୀତ ହଉଛି। ତୁ ଏଇ ଯୋଉ ପୁପୁ ଇଏ କରୁଛୁ ନା ପୁପୁ?
ଚଟନି ଭରା ବରା ଆଳୁ କଷା ଆଣିଛେ।
ଗାଡ଼ି ପୁରେଇବୁ ତୁ? ପୁପୁ ଗାଡ଼ି ପୁରେଇବୁ? ଗାଡ଼ି ପୁରେଇବୁ? ଗୋଡ଼ ଖଣ୍ଡିଆ କେତେବେଳେ କଲା?
ଦେଖିଲ, ତାକୁ ଉପାଡ଼ିଛି କହୁଛି ବାପା ଗାଡିରେ କରିଥିଲା। ସ୍କୁଲ ଯାଇଥିଲୁ, ସବୁ ଯାଇଥିଲୁ, ତାକୁ ସେ କୁଣ୍ଡେଇକି ଖଣ୍ଡିଆ କରିଦେଇଛି ଗୋଡ଼ଟାକୁ।
ତୁ ଗୋଡ଼ କାହିଁ ଖଣ୍ଡିଆ କରୁଛୁ?
ଗାଡ଼ି ପୁରେଇବ?
ପେଲୁନ।
ଏ ସେ ପେଲି ପାରିବନି। ମୁଁ ପୁରଉଛି।
ନା, ସେ ତାର ଧରୁ।
ଉଠୁ ଉଠୁ ଉଠୁ।
ତମେ ଧରୁନ। ଏରେ, ତମେ ଧରୁନ, ସେ ଗୋଟାକୁ ଖଣ୍ଡିଆ କରିଛ, ଚାଲିପାରିବ କେମିତି? ଗେଟ୍ଟା ଦେ ବାବା, ଗେଟ୍ଟା ଦେ, ଗେଟ୍ ଦେ। ତାଲା ପକାନା, ଖାଲି ତାଲା ପକାନା, ଖାଲି ଠୁକିରେ ଦେଇକି ଗେଟ୍ଟା ଦେ ରେ।
କୋଉ ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଥଣ୍ଡା ଅଛି।
इस नाई को 5 सेकंड बाल काटने के लिए 50,000 देने वाला हूँ, तो आइए उनका रिएक्शन देखते हैं। इस उम्र में बड़ी मुश्किल से ये काम करते हैं।
बंद कर।
तो मैंने उनसे पूछा कि हैकर करें।
ପାଣି ବୋଟଲ ପପୁ ତୋର କୋଉଟା ଚଏସ୍ କର।
की कुर्सी टूट चुकी है और औजार भी पुराने हो गए हैं। मैंने अपने हाथ को उठाकर बोला कि इसमें एक बाल है, क्या आप इसे निकाल सकते हैं? इसमें क्या है? ऐसा कहकर उसके आंखें ठीक से ना देखने के बावजूद बड़ी सावधानी से उन्होंने बाल काट तो लगा, लेकिन किसी तरह मुश्किल से काट दिया।
ଚଳିବ। ଭେରି ଗୁଡ।
अब सवाल ये है कि उन्होंने इसके लिए कितने पैसे दिए?
ମାମୁନି, ତୋର କାହିଁ ଦେଖେଇଲୁ?
उन्होंने कहा इसमें क्या है, कुछ भी दे दीजिए।
हाँ, ठीक है।
तैयार का डोज का समय आ गया है।
ତା ଭିତରେ ଗୋଟେ କଣ ପଇଛି ବା?
एक पल के लिए वो कंफ्यूज हो गए।
ଏଟା ଖାଇବ କିନ୍ତୁ ତଣ୍ଟି ଲାଗିଯିବ, ସେଥିପାଇଁ ମନା।
ଖାଇବୁ କାହିଁ ତାକୁ? ମାନେ ମୁଁ ବୁଝିପାରୁନି ତାକୁ ତ ତୁ ଫୋପାଡ଼େ। କହିଲା ଖାଇ ହବ, ଜାଣୁ ଫୋପାଡ଼େ ତାକୁ।
थोड़ा आराम कीजिएगा कहकर मैं वहां से निकल पड़ा।
ବର୍ତ୍ତମାନ ଆମେ ମାର୍କେଟରୁ ଫେରି ଆସିଲୁ। ଆଜିର ବ୍ଲଗ ଏଇଠୁ ଶେଷ। ଆସନ୍ତାକାଲି ସକାଳୁ ଦେଖାଯିବ ଫେର କ'ଣ କାର୍ଯ୍ୟକ୍ରମ ରହୁଛି। ଯେହେତୁ ଅଫିସ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ ରହୁଛି, ମୁଁ ଖାଇବିନି। ଆଉ କୌଣସି ପ୍ରକାର ସୁଟ୍ ଦିନରେ ହେଇପାରୁନାହିଁ, ଓନ୍ଲି ସଣ୍ଡେଜ୍। ଆଉ ଯଦି ସମୟ ସୁବିଧା ମିଳିଲା, ଆମେ କିଛି ସୁଟିଂ କରିବୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ଯେତେ ଗ୍ରୋ ହେବ, ସେତେ ଗୋଟେ ମୋଟିଭେସନ୍ ମିଳିବ in order to grow our channel, in order to go forward. So that's why it's a kind request to you, please like, share and subscribe my channel. Thank you, bye.